କୁଆଡ଼େ ସାରେ, କୁଆଡ଼େ କୁଆଡ଼େ କୁଆଡ଼େ? ଏ ଭାଇ। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଲୁ କଲିକତା ଅଭିମୁଖେ। ଆମର ଦୁର୍ଗା ପୂଜା ଆଗକୁ ଅଛି, ତ ଦୁର୍ଗା ପୂଜାର ସପିଂ କରିବା ପାଇଁ ଆମେ କଲିକତା ବାହାରୁଛୁ, ରାଜୁ ଭାଇ ମୁଁ। ତ ଆମ ସାଙ୍ଗର ଭିଡ଼ିଓଟିକୁ ଦେଖନ୍ତୁ, ଆମେ କ'ଣ କ'ଣ ସପିଂ କରୁଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଆସ ଜଲ୍ଦି, ଟାଇମ୍ ହେଇଗଲା। 1:30 ହେଲା, 1:55 ଟ୍ରେନ୍। ଷ୍ଟାଣ୍ଡରେ ଗାଡ଼ି ରଖିକି ଆମେ ବର୍ତ୍ତମାନ ଷ୍ଟେସନ ଅଭିମୁଖେ ଚାଲିଲୁ। ଆଜି ଫୋନ୍ପେ କାମ କରୁନି, ପଇସା କିଛି ଉଠେଇ ନେଇଥିଲେ ହେଇଥାନ୍ତା।
ଯାହା ପଇସା ପର୍ସରେ ହେଇଗଲା।
ପରେ ଉଠେଇ ନେବେন ସାର୍, ବିକାଲେ ଦିକେ। ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ। ଆମେ ଆସିକି ପହଞ୍ଚିଗଲୁ, ଟ୍ରେନ୍ ଆସିକି ପହଞ୍ଚିବ ଏବେ। ବାଲେଶ୍ୱର ଷ୍ଟେସନ ଆସିକି ପହଞ୍ଚିଗଲୁ, ଟ୍ରେନ୍ ଆଉ 5 ମିନିଟ୍ ଭିତରେ ଆସିକି ପହଞ୍ଚିବ। ଆମେ ବର୍ତ୍ତମାନ ଚାଲୁ ଷ୍ଟେସନ ଭିତରକୁ। କେତେ ନମ୍ବର? ମାନେ କେତେ ନମ୍ବର ପ୍ଲାଟଫର୍ମ? 3 ନମ୍ବର। ଫ୍ୟାନ୍ ତଳେ ଟିକେ ଠିଆ ହେଇଯାଅ। ମାନେ ବନ୍ଦ ହେଇଗଲା। ଏଇଟା ନା, ଏଇଟା
नंबर प्लेटफॉर्म से थ्रू ट्रेन कृपया सुरक्षित दूरी
ଆମର S6ର ଅଛି। ତ ଆମର S6 ଏଇଠି ଲାଗିଥିଲା, ପୁଣି ବନ୍ଦ ହେଇଗଲା। ଆମେ ସେଇ S6 ପାଖରେ ଆସିକି ପହଞ୍ଚିଗଲେ।
जाएगी। कृपया सुरक्षित दूरी बरकरार रखें। 2 नंबर प्लेटफॉर्म से थ्रू ट्रेन।
ହେଉଛି ମୋର।
ଇଏ ଉଲ୍ଟେଇ ପାରିବନି, କ୍ୟାମେରା ଉଲ୍ଟେଇ ପାରିବନି।
ନା।
Secunderabad Howrah Falaknuma superfast express 3 number ପ୍ଲାଟଫର୍ମରେ ଆସୁଅଛି।
आपके एडवर्टाइजमेंट को यहाँ प्ले करने के लिए
ଟ୍ରେନ୍ ଆନାଉନ୍ସ ହେଇଗଲା, ଟ୍ରେନ୍ ଆଉ 5 ମିନିଟ୍ ଭିତରେ ଆସିକି ପହଞ୍ଚିବ।
9176084848 याद रखिए।
ବସିଛୁ। ଆଉ କ'ଣ କରିବୁ, ଅପେକ୍ଷା କରିଛୁ ଟ୍ରେନ୍କୁ ଆଉ।
सुरक्षित दूरी बरकरार रखें। 2 नंबर प्लेटफॉर्म से थ्रू ट्रेन जाएगी। कृपया सुरक्षित दूरी बरकरार रखें।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 08।
ଏଇ ଟ୍ରେନ୍ ଆମ ଟ୍ରେନ୍ ଆସିଗଲା, ଆମେ ଏଇ ଟ୍ରେନ୍ରେ ଯିବୁ।
Balasore Bhadrak MEMU special.
Howrah ଷ୍ଟେସନରେ ପହଞ୍ଚିଗଲେ। ଏବେ ଚାଲି ଚାଲି ଷ୍ଟେସନ ପ୍ଲାଟଫର୍ମ ବାହାରକୁ ଯିବା। ସେଠି ଆମର ଜଣେ ବନ୍ଧୁ ଆସିଥିବେ ଆମକୁ ନେବା ପାଇଁ। ଆସୁଛନ୍ତି ନା? ତ ସିଏ ଆସିଛନ୍ତି, ତାଙ୍କ ପାଖକୁ ଯାଇକି ପହଞ୍ଚିଲେ ତାପରେ ନେକ୍ସଟ ପ୍ରୋଗ୍ରାମ କ'ଣ ହେବ, ସପିଂ ଫପିଂ କେଉଁଠି ଜଣାପଡ଼ିବ ଆଉ। ଫାଇନାଲି ସାଗର ଦେଖା ହେଇଗଲେ। ଆଉ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋଗ୍ରାମ କରିବା, ସପିଂ ଫପିଂ ଯିବା। ହଉ, ଚାଲନ୍ତୁ। ଆଇଛେ ମାନେ ଗୋଟେ ବାହାରକୁ ଆଇଛେ ଆଉ।
ସାର୍ ତ ଆପଣ ଦୀର୍ଘ 15 ବର୍ଷ ରହିଥିଲେ।
ଆଜ୍ଞା।
ଆଉ ଏଇ କଲିକତାର ଅନୁଭୂତି କୁହନ୍ତୁ। ଏଇ ଷ୍ଟେସନରେ ଏତେ ଲୋକ କ'ଣ?
ଇଏ 24x7।
ମାନେ ଏମିତି ଭିଡ଼?
ଏଇଭଳିଆ।
ସବୁବେଳେ ଭିଡ଼।
ଆପଣ ରାତି ଜଣା ପଡ଼ିବନି ବା।
ଏଠି। ଲୋକାଲ ବସ୍, ଲୋକାଲ ବସ୍ କଲିକତାର। ଆମେ ଲୋକାଲ ବସ୍ରେ ବସିକି ଯାଉଛୁ ମାର୍କେଟ। ସାଗର ବାବୁ, ଏ କୋଉ ମାର୍କେଟକୁ ଆମକୁ ନେଇକି ଆଇଲେ? ଏତେ ଭିଡ଼।
ଧରମଶାଲା ନ୍ୟୁ ମାର୍କେଟ।
ଧରମଶାଲା। ଏଇଠି ସବୁ ରକମ ଜିନିଷ ମିଳିବ ତ?
ଆଗେ କ'ଣ ନେବେ କୁହନ୍ତୁ?
ଏ ଛୁଆଙ୍କର ଡ୍ରେସ୍ ନେଇଯିବ ଆଉ। ହଁ।
ପିଲା ବାପ ସମସ୍ତଙ୍କ। ତାହେଲେ ଏଇ ବାଟେ ପଶିବା।
କେମିତି ହେଇଛି? ଫ୍ରୁଟ୍ ସାଲାଡ଼ଟା ଖିଆ ହେବ। ରାସ୍ତା ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି। ରାଜୁ ଭାଇ କହୁଛନ୍ତି ଆଉ ଚାଲିପାରିବେନି ନ ଖାଇଲେ।
ରାଜୁ ଭାଇଙ୍କ ପେଟ୍ରୋଲ ଶେଷ ହେଇଯାଇଛି।
ରାଜୁ ଭାଇଙ୍କର ପେଟ୍ରୋଲ ନିଆଁ ଲାଗିଯାଇଛି।
ନା, ପେଟ୍ରୋଲ ଶେଷ।
ହଁ, ପେଟ୍ରୋଲ ଶେଷ ହେଇଯାଇଛି।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଯଦି ବିଲକୁଲ ନ ଖାଇବି ଆଉ ଟୋଟାଲି ମୁଁ ଚାଲିପାରିବିନି। ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି, ପାମ୍ପୁଡ଼ି ଚାଟ୍, କୋଲକାତା ଫେମସ୍ ପାମ୍ପୁଡ଼ି ଚାଟ୍।
ଚାଲନ୍ତୁ ଟ୍ରେନରେ ବସି।
ବର୍ତ୍ତମାନ ଆମେ ଟ୍ୟାକ୍ସିରେ ଯାଉଛୁ।
ଯେତେ ପୁରୁଣା ହବ ମଦର ରେଟ୍ ସେତେ ଅଧିକା ନା।
ସାଗର ବାବୁଙ୍କ ରୁମ୍। ଏ ବର୍ତ୍ତମାନ କ'ଣଟା ନେବା କହୁଥିଲେ ଗୋଟେ? କ'ଣ ନେବା କହୁଥିଲେ?
ନା, ଗୋଟେ ଦେଖିକି କିଣିଲେ ପାଣି ବୋତଲ ଗୋଟେ ନେବା, ଥଣ୍ଡା ପାଣି ନାହିଁ।
ଥଣ୍ଡା ପାଣି ଆଉ ତା ସାଙ୍ଗରେ ଗୋଟେ କ'ଣ ନେବା କହୁଥିଲେ?
ନା, ଆଉ କିଛି ନାହିଁ। ଯଦି ନେବା ଥମ୍ସଅପ୍ ଗୋଟେ ନେବା, ଦିନମାନ ଏପାସ।
ହଉ, ଆମେ ବାଟରୁ ଥମ୍ସଅପ୍ ଆଉ ଥଣ୍ଡା ପାଣି ନେଇକି ରୁମ୍କୁ ପଳେଇବା ଆଉ।
ଆପଣମାନେ ବି ଟାୟାର୍ଡ଼ ହେଇଛନ୍ତି, ମୁଁ ବି ସିଆଡ଼ୁ କାମ କରିକି ଆସିକି ଟାୟାର୍ଡ଼ ହେଇଛି।
ହଁ, ଠିକ୍ ଅଛି।
ହଁ।
କେତେ ଚଲେଇବେ ଆଉ?
ଚାଲ, ଏକ୍ସରସାଇଜ ହେଉଛି।
ଏକ୍ସରସାଇଜ ହେଉଛି ତ। ଚାଲି ଚାଲି ଯାଉଛେ, ଟ୍ୟାକ୍ସିରୁ ଓହ୍ଲେଇକି ପୁଣି ଚାଲି। କେତେ ଚାଲିବ ମଣିଷ ଏ କଲିକତାରେ? ଚାଲି ଚାଲି ଗୋଡ଼ ହାତ ବଥା କଲାଣି ମୋର। ଆମ ଗାଁ ସବୁଠାରୁ ବେଷ୍ଟ। ଗାଁର ଟେନସନ୍ ନାହିଁ, ସାଇକେଲଟେ ଧରିଲୁ, ଚାଲିଲୁ ଯେଇଠିକି ଯିବା କଥା। ରାଜୁ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କୁଆଡ଼େ ସାରେ, କୁଆଡ଼େ କୁଆଡ଼େ କୁଆଡ଼େ? କୁଆଡ଼େ କୁଆଡ଼େ? କୁହୁଲି ନା କୁହୁଲି ତମ ଗାଁ ଲୋକ ନା? ଆମେ ଆସିକି ବର୍ତ୍ତମାନ ସାଗର ବାବୁଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ତାଙ୍କରି ରୁମ୍ରେ ଆସିକି ପହଞ୍ଚିଛୁ। ରାତିରେ ଆମର ଏଇଠି ଖାଇବା ହେବ। ଖାଇବା ଆସିଗଲା ହୋଟେଲରୁ, ଏବେ ଆମେ ଖାଇବା। ରୁଟିଟା ଖୋଲ ରାଜୁ ଭାଇ। ଏ ଭାଇ, କାମ ସରିଯାଇଛି।
ଯାଅ ଯାଅ ଯାଅ, ରୁହ ରୁହ, ଆଉ କୋଉଦିନ
ଇଏ ହେଇ
ମାନେ ଦରକାର, ଲାଇଟ୍
ମୋର ସବୁ ଦରକାର।
ଦେଖନ୍ତୁ କ'ଣ କେମିତି ହେଉଛନ୍ତି ଖାଲି ଏଇ ଇଏ। ହଁ, ମୋତେ କିନ୍ତୁ ଏସି ଦରକାର ନାହିଁ, ମୁଁ ବିନା ଏସିରେ ଶୋଇବା ଲୋକ।
ଏସି ବନ୍ଦ ହେଇଛି, ଏସି ବନ୍ଦ ହେଇଛି।
ନା, ଏସି ଚାଲିଛି।
ଏସି ବନ୍ଦ ଅଛି।
ଚାଲିଛି ଏସି, ଏଇ ପରା ହେଇ ଚାଲିଛି ଏଇ।
ଫ୍ୟାନ୍ ଚାଲିଛି।
ଏଇ ବା ଚାଲିଛି ଏସି, ତା ନମ୍ବର ଦେଖାଉଛି। ହଉ, କଷ୍ଟ ମଷ୍ଟ କରିକି ଶୋଇ ପଡ଼ିବା। ଓକେ, ବାଏ, ଗୁଡ୍ ନାଇଟ୍, କାଲି ସକାଳୁ ଦେଖା ହବ।
ଓକେ।
ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ମୁଁ ଭୁଲିବି ନାହିଁ ମୁଁ।
ଦିଥର ୟା କର।
ହଁ, ଦିଥର।
କରିପାରିବେ?
ହଁ, ଦିଥର ଦିଥର ଦିଥର। ହଉ।
ଦିଥର ଏଇଥର
ଏବେ ଗୋଟେ ଲୁଡୋର ଗେମ୍ ହଉଥିଲା, ମୁଁ ଏକ ନମ୍ବର ହେଲି, ରାଜୁ ଭାଇ 2 ନମ୍ବର।
ମୁଁ ଗେମ୍ ଖେଳିଲି।
ଆଉ ଏଇ ଯୋଉ ମହାନ ବ୍ୟକ୍ତି ଲାଷ୍ଟ ଗେମ୍ ଖାଇଛନ୍ତି।
ଆଉ ଗୋଟେ ମ୍ୟାଚ୍।
ନା, ଆଉ ଖେଳିବାନି, ସୁବିଧା।
ନା, ଆଉ
ଗୁଡ୍ ନାଇଟ୍, ବାଏ।
ଆଉ କମ୍ପିଟିସନ ଭଳିଆ ଲାଗିବନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଓ ନିଦ ପୁରା ଅଲଗା ପ୍ରକାର ହେଲା। ସକାଳୁ ଆମେ ଉଠି ଯାଇଛେ। ସାଗର ବାବୁ ଏଇଠି ଶୋଇଛନ୍ତି, ପେଟଟାକୁ ପୁରା ପୃଥିବୀ ଭଳିଆ ପେଟ, ଥନ୍ତଲ ପେଟ ଆମର କୁହନ୍ତି ଏଟା ଥନ୍ତଲ ପେଟ, ପୁରା ଚମତ୍କାର ପେଟ। ନିଦ ପୁରା ମାନେ ଅଲଗା ପ୍ରକାର ହେଲା। ଉଫ୍। ରାଜେ, ଓ ରାଜେ, ରାଜେ, ପାଣି ଟିକେ ଆଣ ମୋ ପାଇଁ।
କାଲି ଗୋଟେ ହସ ସକାଳେ ଗଲାବେଳକୁ ଗଲି ତାର ଏଠି ଗଲି, ବସ୍ ଧରିବି ବୋଲି ରାସ୍ତା ଠିଆ ହେଇଛି। ଗୋଟେ ପୁଅଟେ ଆଉ ଗୋଟେ ଝିଅଟେ ଆସିକି ଗାଡ଼ି ନଗେଇଦେଲେ ମୋ ପାଖରେ। ନଗେଇ ଦେଇକି ଗାଡ଼ି ଠିଆ ହେଲା।
Thank you, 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 thank you.
ମତେ କହିଲେ, ଆପଣଙ୍କ ପାଇଁ ଆମେ ଠିଆ ହେଲୁ।
ବାহ।
ଇଣ୍ଡକ୍ସନ ଚିକେନ ରୋଷେଇ କରିବ?
ହଁ, ଆରାମସେ।
ହବ।
ହୁଁ।
କିସ କିସ ଆଣିବାକୁ ପଡ଼ିବ?
ସକାଳୁ ଉଠିକି ଉଷୁମ ପାଣିଟା ପିଆ ହେଲା ଟିକେ, ଗରମ ପାଣିଟା ହାଲକା। ଓଃ, ଆଖିରୁ ନିଦ ତ ଛାଡ଼ୁନି, ମୋ ଆଖି ଖୋଲୁନି। ଓ ଆଉ ଟିକେ ଶୋଇ ପଡ଼ିବା। ପିଇଦେଲେ ଆଉ। ଆଉ ସାଗର ଆଉ କୁହନ୍ତୁ, ଆଜି ଆଉ କୁଆଡ଼େ କୁଆଡ଼େ ଯିବା ମାର୍କେଟିଂ?
ଆଜି ଆମେ କର୍ମକ୍ଷେତ୍ର ଅଛି।
ରବିବାର କି କର୍ମକ୍ଷେତ୍ର, ବାଳ କର୍ମକ୍ଷେତ୍ର। ଏ ନାଗିଥାଉ, ତାକୁ ମନା କରିଦେ ପଳା।
ଆମେ ଅନ୍ ଡ୍ୟୁଟିରେ ଅଛେ।
ତାକୁ ମନା କରିଦେ ପଳା।
କଲିକତାରେ ଯେତେ ଦିନ ଅଛେ ସେତେ ଦିନ ଅନ୍ ଡ୍ୟୁଟି ଆମେ।
ଆଚ୍ଛା।
ଆମର ରବିବାର ପଡ଼େ, ଆଜି ଆମର ଅନ୍ ଡ୍ୟୁଟି, ଗାଡ଼ି ଲାଗିଛି, ଗାଡ଼ି ଖାଲି ହେଉଛି।
ମୋ ଆଖି ତ ଖୋଲୁନି, କିଛି କରିବି।
ଶୋଇପଡ଼।
ହଉ, ଆମକୁ ଖାଲି ମାର୍କେଟର ନକ୍ସାଟା ଦେଇଦେବେ, ଏ ମାର୍କେଟ କେଇଠି, ଆମେ ସେଇ ଅନୁସାରେ ମାଡ଼ି ଚାଲିବା। ଆଉ ପାଦରେ ଚାଲି ଚାଲି ପହଞ୍ଚିବା। କଲିକତା ହେଇଛେ ନା, ମାର୍କେଟିଂ ନ କରିକି ସେମିତି ପଳେଇଲେ ସେଟା କଥା ଖରାପ ହେବ। ରାଜୁ ଭାଇ ସକାଳୁ ସକାଳୁ ମାର୍କେଟ ଯାଇକି ଏଇସବୁ ଆଇଟମ୍ ନେଇକି ପଳେଇ ଆଇଛନ୍ତି। ଚିକେନ ଆଉ ଇଏ କ'ଣ ମ୍ୟାରିନେଟ୍ କରି ରଖିଦେଇଛି ବା ମାଛ, ଚିକେନ। ମାନେ କଲିକତା ଆସିଥିଲେ ଆକ୍ଚୁଆଲି ହେଉଛି ଆମେ ସପିଂ କରିବା ପାଇଁ। କଲିକତା ଆସିଥିଲେ ସପିଂ କରିବା ପାଇଁ, କିନ୍ତୁ ଆକ୍ଚୁଆଲି କ'ଣ ହେଉଛି, ଏଇସବୁ ଚାଲିଛି। ଆଉ ମାନେ ମାଛ ହବ, ଚିକେନ ହବ। ଏଇ ତ ଖାଇ ପିଇକି ତ ଏଇଠି ଟାଇମ୍ ଗୁଡ଼ା ସବୁ ଏଇ ଖାଇବା ପିଇବାରେ ପଳେଇବ, ଆଉ ସପିଂ କ'ଣ କରିବ ଅଜୟ? ସପିଂ କେତେବେଳେ କରିତେ ଯିବା?
କାଲି। କାଲି, କାଲି।
ଆଜି ଯିବା ନା କାଲି?
କାଲି, କାଲି ସକାଳେ। ଆଜି ରବିବାର, ମାର୍କେଟ ବନ୍ଦ।
ଏଠି
କାଲି କରିବା ହେଲା।
ଭାତ ଏଠି ବସିଯାଇଛି, ତେଣୁ ଏ ଖିଆ ପିଆ ଗୋଟେ ହବ ଆଉ ଏ ମାର୍କେଟିଂ ହଉ ନ ହଉ ସାଗର।
ହଁ।
ଏ କଲିକତା ଆସିଥିଲେ ଆମେ, ମାର୍କେଟିଂଟା ହବ ନା ଖାଲି ଏଇ ଖିଆ ପିଆର ଟାଇମ୍ ପଳେଇବ?
ଆଗେ ଖିଆ ପିଆ, ତାପରେ ମାର୍କେଟିଂ।
ଏ?
ଆଗେ ଖିଆ ପିଆ, ତାପରେ ମାର୍କେଟିଂ।
ଏଇ ତ ଯେତିକି ଜିନିଷ ଆଣିଲେଣି, ଆକେ ତ ସବୁ ବନେଇକି ଖାଇସାରିଲା ବେଳକୁ ଦିନ 3ଟା ହବ ନା କ'ଣ ଜଣା ହଉଛି ମତେ।
ଦେଖାଯିବ, ହେଲେ ହବ, କଣ କରିବା।
ଓ, ଦେଖାଯାଉ କ'ଣ କରୁଛନ୍ତି। ମାନେ ସକାଳୁ ସକାଳୁ ରାଜୁ ଭାଇ ଯାଇ ମାର୍କେଟ ମାନେ ଟିଫିନର ବି ବନ୍ଦୋବସ୍ତ କରିକି ନେଇକି ଆସିଛନ୍ତି।
ସେଇ ଆମ ରାଜୁ ଭାଇ।
ସେଇ ତ ଆମ ରାଜୁ ଭାଇ, ଆଉ ଯାହା କରିବେ ସେଇ କରିବେ। ଟିଫିନ ପୁରା ଖୋଲନ୍ତୁ, ଖୋଲନ୍ତୁ, ହଁ।
ଭାଇ ତ ଭାଇ, ଆମ ରାଜୁ ଭାଇ, ରାଜୁ ଭାଇ ଜିନ୍ଦାବାଦ।
ବାह, ପୁରା ସୁନ୍ଦର ଇଡଲି, କୋଲକାତା ଇଡଲି ଖାଇବେ ଆଜି। खाबार खाबार ना क्या क्या बोलते हैं? କୋଲକାତା ଇଡଲି, କୋଲକାତା ଇଡଲି ଖାବାର, କୋଲକାତା ଇଡଲି ଆଉ କୋଲକାତା ବରା। ବାह, ପୁରା ସାମ୍ବର ଚଟନି, ଇଡଲି। ହଉ, ଏବେ ଆମେ ଖାଇବା। ପୁରା ଟିଫିନଟା ରେଡ଼ି, ପୁରା ଦେଖା ତ ମସ୍ତ ହେଉଛି। ଦେଖାଯାଉ, ଖାଇଲେ ଜଣା ପଡ଼ିବ। କଲିକତା ଇଡଲି ଆଉ କଲିକତା ବରା ଆଉ କଲିକତା ସାମ୍ବର ଚଟଣିର ମଜାଟା ଖାଇଲେ ଜଣା ପଡ଼ିବ। ଅଜୟ, ଖାଇକି ଟିକେ ଦେଖନ୍ତୁ କେମିତି ଟେଷ୍ଟ। ଚମତ୍କାର ଟେଷ୍ଟ। ହଉ, ଆମେ ବର୍ତ୍ତମାନ ଖାଇବା। ରାଜୁ ଭାଇ, ରାଜୁ ଭାଇ, ଉଠ, ଯିବାନି? ଏଁ? ସକାଳୁ ଗାଧେଇ ପାଧେଇକି ଟିଫିନ୍ ଖାଇସାରିଲା ପରେ ଗୋଟେ ନିଦ ଆସେ ଜାଣିଛ? ବୁଢ଼ିଆମାନଙ୍କୁ ଆସେ, ତମେ ତା ଭିତରେ ନା?
ଟିକେ ଟିକେ ମୋର ଜଏଣ୍ଟ।
ହଁ।
ଚିକେନ ମାଛ ଡବଲ କାହିଁ? ସଂସାର ଟିକେ।
ରୋଷେଇ ସରିଗଲା, ଆଉ ଚିକେନ, ଭାତ ଆଉ ମାଛ ଭଜା। ଏଇ ମାଛ ଭଜା, ଏଇ ମାଛ ଭଜାଟା ଷ୍ଟାର୍ଟିଂରୁ ଖାଇ ଦେଇଥିଲେ। ଆଉ କେମିତି ଟେଷ୍ଟଟା ଜୟ?
ପୁରା ସୁପର ଡୁପର।
ହଁ, ସାଗର ବାବୁ କହିଲେ ସୁପର ଡୁପର। କେମିତି ଟେଷ୍ଟ?
ବଢ଼ିଆ।
ତ ଟେଷ୍ଟ ତ ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। ରୁଷିଆ ତ ମୁଁ, ଆଉ ଆପଣ ତ ଜାଣିଥିବେ ରୁଷିଆ ମୁଁ ଆଉ।
ଆମର 5 star cooker.
5 star ନୁହେଁ।
5 star cook.
All star.
All star. ହଉ, ଏଥର ଟିକେ ଆମେ ରାଜୁବାବୁଙ୍କ ବିଷୟରେ କହିବାକୁ ଚାହୁଁଛୁ। ଜଣେ ଭଲ ନେତା ଆଉ ଜଣେ ଭଲ ବଡ଼ ଭାଇ, ଜଣେ ଭଲ ଶୁଭଚିନ୍ତକ। ତାପରେ ଏବେ ବାପୁନ ବାବୁ କହିବେ ତାପରେ।
ଟୋଟାଲ ତ ଭଲ ଆଉ all good.
All good.
Ajay, test?
Test ଭଲ ହେଇଛି। ସକାଳେ ମାର୍କେଟିଂ କରିକି ଆଣିଥିଲି, ଯାହା ମୋର ଆଶା ପରିପୂର୍ଣ୍ଣ ହେଲା। ଏବେ ଖାଇସାରିକି ଆମେ ବାହାରିବା।
ସାଗର ବାବୁ ବର୍ତ୍ତମାନ CF କରୁଛନ୍ତି, ମନ ତାଙ୍କର ବହୁତ ଦୁଃଖ। ଆମେ ବର୍ତ୍ତମାନ ପଳେଇବୁ ଆଉ ବାହାରିଲୁ। ସାଗର ବାବୁ ବହୁତ ବାଧ୍ୟ କରୁଥିଲେ ରହିବା ପାଇଁ, କିନ୍ତୁ କ'ଣ କରିବା ଆଉ, କର୍ମକ୍ଷେତ୍ର କରିବା ପାଇଁ ପଡ଼ିବ ନା ସମସ୍ତଙ୍କୁ ତ କର୍ମକ୍ଷେତ୍ର ଇମ୍ପୋର୍ଟାଣ୍ଟ।
କର୍ମକ୍ଷେତ୍ର ଯିବାକୁ ପଡ଼ିବ।
ତେଣୁ କ'ଣ କରିବା, ବାହାରିଲେ ଆଉ ଆମେ ରୁମ୍ ବର୍ତ୍ତମାନ ଛାଡ଼ିଦେବା। ଦେଖିବା ବାଟରେ ଯଦି ମାର୍କେଟିଂ କିଛି ସୁବିଧା ହେଲା। ଆଜି ତ ସଣ୍ଡେ ଅଛି, ସଣ୍ଡେର କ'ଣ କହୁଛନ୍ତି ସାଗର ବାବୁ? ସାଗର, ସଣ୍ଡେର କ'ଣ ମାର୍କେଟ ବନ୍ଦ ନା? ପ୍ରାୟ ମାର୍କେଟ ବନ୍ଦ କହୁଛନ୍ତି। ଦେଖାଯାଉ, ଯଦି ମାର୍କେଟର କିଛି ମିଳିଲା, ଟିକେ ସପିଂ ଫପିଂ କରିକି ପୁଣି ଟ୍ରେନରେ ବସିକି ବାଲେଶ୍ୱର ଅଭିମୁଖେ ଯାତ୍ରା। ଚାଲ ଚାଲ, ready ready, get ready, come on, let's go boys.
ଆମେ ଏବେ ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଛୁ। ବସ୍ ଆସିଲେ ବସ୍ରେ ଯିବୁ ଆମେ ମାର୍କେଟ। ତ ଏଇଟା ବସ୍ ଷ୍ଟପ୍ଟା। ବସ୍ ଆସିବ କେଉଁ AC 24, AC 24 number bus ଆସିବ। ଆସିଲେ ଆମେ ସେଇଟାର ଧର୍ମତାଲା ଯିବୁ, ଧର୍ମତାଲା ମାର୍କେଟ। ଧର୍ମତାଲା ମାର୍କେଟରେ ଟିକେ କିଣାକିଣି ହେବ।
हाँ, ओरिजिनल है।
ସପିଂ କାମ ସଇଲା। ବସ୍ରେ ଗୋଟେ ଯାଉଥିଲେ, ରାଜୁ ଭାଇ କହିଲେ ବସ୍ର ଯିବାନି, ଏଇଠୁ ଡଙ୍ଗା ଯାଉଛି, ସେ ଡଙ୍ଗାରେ ବସିକି ଷ୍ଟେସନ୍ ଯିବା, ରେଲୱେ ଷ୍ଟେସନ୍। ଦେଖାଯାଉ ଯାଇକି ଆମେ ଏବେ ସେ ଡଙ୍ଗା କେଉଁଠୁ ଛାଡ଼ୁଛି ତା ଷ୍ଟେସନ୍ ପହଞ୍ଚିବା। ତା ଆଜି ସଣ୍ଡେ ଅଛି, ତାର ଯାଉଛି କି ନ ଯାଉଛି ଠିକ୍ ନାହିଁ, କିନ୍ତୁ ଆମେ ବସ୍ରୁ ଓହ୍ଲେଇ ପଡ଼ିଛେ। ସପିଂ ସବୁ ସରିଛି, ବହୁତ ଜିନିଷ ସପିଂ କରିଛେ, କିନ୍ତୁ ମାନେ ସପିଂ କ'ଣ କ'ଣ କଲେ ସେଇଟା ତ ସପିଂ କରିବା ଟାଇମ୍ର ଭିଡ଼ିଓଟା ବନେଇ ହେଲାନି। ବହୁତ ଭିଡ଼ ଥିଲା ମାର୍କେଟ। ନର୍ମାଲି ତ ମାର୍କେଟ ଭିଡ଼, ଏମିତି ବି ଆଜି ପୂଜା ମାର୍କେଟ ଆହୁରି ଭିଡ଼, ତ ଭିଡ଼ିଓ ବନେଇ ହେଲାନି। ଯାହା ହଉ, ଆମେ କ'ଣ କ'ଣ ମାର୍କେଟିଂ କଲେ ସେଇଟା ଲାଷ୍ଟରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଖୋଲିକି କ'ଣ କ'ଣ ଜିନିଷ ସବୁ ଆଣିଲେ। ଏବେ ଆମେ ଡଙ୍ଗା ପାଖକୁ ଯିବା। କେଉଁଠି ଡଙ୍ଗା ଛାଡ଼ୁଛି, କେଉଁଠି? ଟିକଟ କାଉଣ୍ଟରଟା। ଚାହାର ମଜା ନେଉଛ ଆଉ? ମୁଁ ପିଇବିନି, ମୁଁ ସେଇ ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି ନା କିଛି ଆଣନି।
बोलिए मोमो चाउमीन एक पेड़ा चिकन चिली कबाब ठंडा पानी कोल्ड ड्रिंक बोलिए, मैगी होगा बोलिए। उसको हम चाह नहीं
जिसको टेस्ट कराना चाहिए उसको कराइए।
ଥଣ୍ଡାର ମଜା।
सफर सेवन है।
ହଁ।
लगा दिया जाए कि याद भी रहे और आदमी बैठ भी सके।
ବାବୁଘାଟ। ଏଠି ଆପଣ ଆସିକି ବୋଟ୍ର ମଜା ନେଇପାରିବେ। ବୋଟ୍। ରାଜୁ ଭାଇ। ସୂର୍ଯ୍ୟ ଅସ୍ତ ହେଉଛନ୍ତି ବା ବହୁତ ବଢ଼ିଆ ଦୃଶ୍ୟ। ବର୍ତ୍ତମାନ ଆମେ ଏଇ ଏଇଟା କ'ଣ ବାବୁଘାଟ ବା?
ବାବୁଘାଟ ନାହିଁ।
ଆଉ ଏଇଟା କ'ଣ? ଫେୟାରଲି ଘାଟ। ଯାହା ହଉ, ସେଇ ଘାଟ ପାଖରେ ଆସିକି ଆମେ ପୁରା ଟାଇମ୍ ପାସ୍ କରୁଛେ। ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଅଛନ୍ତି ଏଇଠି, ଆପଣ ବୋଟିଂ ବି କରିପାରିବେ ଏଇଠି।
ଦେଖନ୍ତୁ, ଏଇ ବୋଟ୍ ସବୁ ଛିଡ଼ା ହେଇଛି। ସେଇଥିରେ ଆପଣ ମାନେ ଟିକଟ୍ କରିକି ବୋଟିଂ ବି କରିପାରିବେ। ଆଉ ଏଇଟା ହେଉଛି ଇଏ ନା ହାୱଡ଼ା ବ୍ରିଜ୍। ଏଇଟା ଯେଉଁ ଦେଖୁଛନ୍ତି ଆମ ପଛପଟେ, ସେଇଟା ହେଉଛି ହାୱଡ଼ା ବ୍ରିଜ୍। ବହୁତ ଏଇଟା ଯେଉଁ ଦେଖାଯାଉଛି, ସେଇ ଯେଉଁ ନାଲି ଘରଟା, ସେଇଟା ହେଉଛି ଷ୍ଟେସନଟା। ସେଇଠିକି ଆମେ ଯିବା। କେତେ ଟାଇମ୍ ହେଲାଣି? 4:20। 4:20। 4:30 ହେଲାଣି। ଆମ ଟ୍ରେନ୍ ପୁରା 5ଟା ବେଳେ, 5:30 ପଳେଇବା। ମାନେ ଏଇ ଯେଉଁ ଆମେ ବୋଟ୍ରେ ବର୍ତ୍ତମାନ ଯିବା ଷ୍ଟେସନ। ଏଇ ବୋଟ୍ରେ ଆମେ ଯିବା। ଆମର ଆକ୍ଚୁଆଲି ଏଇ ବୋଟ୍ଟା। ବୋଟ୍ରୁ ଓହ୍ଲେଇଲେ, ବର୍ତ୍ତମାନ ଷ୍ଟେସନକୁ ଯିବା।
Hotel, resort, guest house booking, car rental, তাছাড়া অফবিট পর্যটন স্থানের হোমস্টে বুকিংও। 9831736056। Phone number আবারও বলছি, 8697512251 এবং 9831।
ଓ, ଏଇଟା ପୁରା ବଢ଼ିଆ ସୁବିଧା କଲା। ବୋଟ୍ରେ ଯେଉଁ ଆଇଲେ, ପୁରା ଡାଇରେକ୍ଟ ଆସିକି ଆମକୁ ଷ୍ଟେସନରେ ପହଞ୍ଚେଇ ଦେଲା। ଏଇପଟଟା ହେଉଛି ଷ୍ଟେସନ। ଷ୍ଟେସନ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଗାଡ଼ି ଧରିବା, ଯିବା। କେତେ ନମ୍ବର ଲାଗିବ? 23ର। 23 କେତେ ନମ୍ବର? 23ଟା କେଇଟା? ଏଇଟା ତ 23, 23ର ଲାଗିବ।
ଚଲୋ ଅଜୟ। ଏଇ ପକେଇବ। ଟ୍ରେନ୍ରେ ବସିଗଲେ, ଏବେ ଗାଡ଼ି ଛାଡ଼ିବ ବାଲେଶ୍ୱର। ଚଲୋ ବାଲେଶ୍ୱର ରିଟର୍ନ। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଲେ, ଏବେ ରୁମ୍କୁ ଯିବା। ଯାତ୍ରା ଶେଷ ହେଲା। ଦୀର୍ଘ 3 ଘଣ୍ଟା ଟ୍ରେନରେ ବସି ବସି ଆସିକି ଆମେ ଶେଷରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଏଇ ଟ୍ରେନରେ ଆମେ ଆସିଥିଲୁ। ଭୋକ ଲାଗିଲାଣି ରାଜୁ, ଖାଇବା କେଇଠି? ଷ୍ଟେସନ ପାଖରେ ନା କ୍ଲବ୍ ପାଖରେ? ହଁ, ସେଠି କିଛି ମିଳିବ ନା? ସେ ମିଳିବ ନା? ହଉ, ଦେଖିବା ବାହାରକୁ ଗଲେ କ'ଣ ମିଳୁଛି କ'ଣ ନାହିଁ। ସାଙ୍ଗମାନେ, କାଲି ରାତିରେ 11ଟା ପାଖାପାଖି ହେଇଗଲା ରୁମ୍ରେ ପହଞ୍ଚିଲା ବେଳକୁ। ତ କାଲି ଆଉ ମୁଁ ଆପଣଙ୍କୁ ଦେଖେଇ ପାଇଲିନି କ'ଣ କ'ଣ ଜିନିଷ ମୁଁ ସପିଂ କରିଛି। ତ ସେଇଟା ଆଜି ମୁଁ ଦେଖାଉଛି କ'ଣ କ'ଣ ଜିନିଷ ମୁଁ ସପିଂ କରିକି ଆଣିଲି କଲିକତାରୁ। ଏଇଠି ସବୁ ଜିନିଷ ଗୁଡ଼ାକ ଅଛି। ତ ସବୁ ଜିନିଷ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି କ'ଣ କ'ଣ ସବୁ ସପିଂ କଲି। ସେଇଠି ତ ସପିଂ କଲାବେଳେ ଆଉ ଭିଡ଼ିଓ କରିହେଲାନି, କାହିଁକିନା ଏତେ ଭିଡ଼ ଥିଲା। ଏବେ ନର୍ମାଲି ତ କଲିକତାରେ ଭିଡ଼ ରୁହେ, ତାପରେ ଦୁର୍ଗା ପୂଜା ଟାଇମ୍ ବହୁତ ଭିଡ଼, ତ ଭିଡ଼ିଓ କରିବା ସମ୍ଭବ ହେଲାନି। ଆଉ ସେଇଥିପାଇଁ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ଏଇ ଦେଖନ୍ତୁ, ଏଇ ସବୁ ଜିନିଷ ଆମର ସପିଂ ହେଇଛି। ଏଇ ସବୁ ଜିନିଷ, ଏଇଟା ଗୋଟେ ବ୍ୟାଗ୍, ଜୁତା, ଏସବୁ ଜୁତା, ଡ୍ରେସ୍, ବେଲ୍ଟ। ଏଇଟା ଗୋଟେ ଲାଇଟ୍ ଅଛି। ଭିଡ଼ିଓ ବନେଇବା ପାଇଁ ଆଉଟଡୋରରେ କାମରେ ଆସିବ, ସେଇଥିପାଇଁ ଏଇଟା ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଆମର ହେଡ଼ଫୋନ୍, ଗୋଟେ ରାଜୁ ଭାଇଙ୍କର, ଗୋଟେ ମୋର, ଦୁଇ ଜଣଙ୍କର। ଆଉ ବେଲ୍ଟଟା ଅଛି, ଏଠି ଡ୍ରେସ୍ ଅଛି, ଏଠି ଡ୍ରେସ୍ ଅଛି। ଏଇଟା ଗୋଟେ ଆଣିଲି ଭିଡ଼ିଓ ବନେଇବା ପାଇଁ, ବ୍ଲଗିଂ କରିବା ପାଇଁ କାମରେ ଆସିବ। ମୋ ପାଖରେ ଏଇଭଳିଆ ବ୍ଲଗିଂ କିଟ୍ ନଥିଲା, ତ ଏଇଟା ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ଛୁଆ ପାଇଁ ରିମୋଟ୍ କାର୍। ଆ ଭିତରେ ସବୁ ଲାଇଟ୍ ଅଛି। ଦୀପାବଳି ଆସିଲାଣି, ତେଣୁ ଲାଇଟ୍ ଗୁଡ଼ାକ ଚୁନି ଲାଇଟ୍ ଅଛି, ତ କାମ ଦେବ ସବୁ ଲାଇଟ୍, ସେଇଥିପାଇଁ ନେଇ ଆସିଲେ। ସେଠି କମ୍ ରେଟ୍ରେ ମିଳେ, ସେଇଥିପାଇଁ ନେଇ ଆସିଲେ। ଚଷମା। ତ ଏତିକି ଜିନିଷ ଯେଉଁ ଦେଖୁଛନ୍ତି ସବୁ ସପିଂ କରାହେଇଛି କଲିକତାରୁ। ବୁଲି ବୁଲି 2 ଦିନ ଗୋଡ଼ ହାତ ବଥା କରିଗଲା। କ'ଣ କ'ଣ ସପିଂ କରିକି ଆଣିଲି ସବୁ ତ ମୁଁ ଆପଣଙ୍କୁ ଦେଖେଇଲି। ଏଇଠି ସବୁ ଜିନିଷ ଅଛି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇ ବ୍ଲଗ୍ଟି ଏତିକିରେ ରଖୁଛି। ଧନ୍ୟବାଦ, ନମସ୍କାର।